ଆପଣଙ୍କ ହାତ ପାପୁଲିରୁ ଝାଳ ବାହାରେ କି? ଏହାକୁ କ'ଣ କୁହାଯାଏ? କୌଣସି କାରଣ ନଥାଇ ବି ବାରମ୍ବାର ହାତରୁ ଝାଳ ବାହାରୁଛି କି? ଜାଣନ୍ତୁ କାରଣ। ଅନେକ ଲୋକଙ୍କ ହାତ ପାପୁଲିରୁ ଝାଳ ବାହାରିଥାଏ। ବିଶେଷ କରି ଗ୍ରୀଷ୍ମ ଋତୁରେ କିମ୍ବା ନର୍ଭସ୍ ଅନୁଭବ କରିବା ସମୟରେ ଲୋକଙ୍କ ହାତରୁ ଝାଳ ବାହାରିଥାଏ। ହେଲେ କିଛି ଲୋକଙ୍କର କୌଣସି କାରଣ ନଥାଇ ମଧ୍ୟ ବାରମ୍ବାର ଝାଳ ବାହାରେ, ଯାହାକୁ ଡାକ୍ତରୀ ଭାଷାରେ ହାଇପରହାଇଡ୍ରୋସିସ୍ କୁହାଯାଏ। ଯଦିଓ ଏହା ଏକ ବିପଦପୂର୍ଣ୍ଣ ଅବସ୍ଥା ନୁହେଁ, ଏହା ଜଣେ ବ୍ୟକ୍ତିଙ୍କ ଦୈନନ୍ଦିନ ଜୀବନ ଓ ସାମାଜିକ ପାରିସ୍ପରିକ କ୍ରିୟାକୁ ଯଥେଷ୍ଟ ପ୍ରଭାବିତ କରିପାରେ। ଡାକ୍ତରମାନେ ଏହାକୁ କେବଳ ଚର୍ମ ସମସ୍ୟା ନୁହେଁ, ବରଂ ସ୍ନାୟୁତନ୍ତ୍ର କିମ୍ବା ହରମୋନ ପରିବର୍ତ୍ତନର ଏକ ଲକ୍ଷଣ ବୋଲି ମଧ୍ୟ କୁହନ୍ତି। ଆସନ୍ତୁ ଜାଣିବା ପାପୁଲିରୁ ଝାଳ ଆସିବାର କାରଣ ଏବଂ ଏହାର ଚିକିତ୍ସା ବିଷୟରେ। ସାଧାରଣତଃ ଯେତେବେଳେ ଆମ ଶରୀରର ତାପମାତ୍ରା ବୃଦ୍ଧି ପାଏ, ମସ୍ତିଷ୍କର ହାଇପୋଥାଲାମସ୍ ଶରୀରର ତାପମାତ୍ରାକୁ ନିୟନ୍ତ୍ରିତ କରିବା ପାଇଁ ଝାଳ ଗ୍ରନ୍ଥିଗୁଡ଼ିକୁ ସକ୍ରିୟ କରିଥାଏ, ଯାହାଦ୍ୱାରା ଚର୍ମକୁ ଥଣ୍ଡା କରିଥାଏ। ଏହି ବ୍ୟାଧି ଝାଳ ପ୍ରେରଣାଦାୟକ ସଂକେତଗୁଡ଼ିକର ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ଯୋଗୁଁ ହୁଏ। ଏହା ଜେନେଟିକ୍ ମଧ୍ୟ ହୋଇପାରେ। ଏହା ବ୍ୟତୀତ ଶରୀରର ଅନ୍ତଃସ୍ରାବୀ ଗ୍ରନ୍ଥିରେ ପରିବର୍ତ୍ତନ ମଧ୍ୟ ଏହାର ପ୍ରମୁଖ କାରଣ। ଏହା ବିଶେଷ କରି ହାଇପୋଥାଇରଏଡିଜମର, ଯେଉଁଠାରେ ଥାଇରଏଡ୍ ଗ୍ରନ୍ଥି ଅଧିକ ସକ୍ରିୟ ଥାଏ, ଶରୀରର ମେଟାବଲିଜିମ୍ ବୃଦ୍ଧି ପାଇଥାଏ, ହାତ ଏବଂ ପାଦରେ ଅତ୍ୟଧିକ ଝାଳ ହୋଇଥାଏ। ମାନସିକ ପ୍ରଭାବ ଏବଂ ସ୍ନାୟୁ ପ୍ରଣାଳୀ। ଶାରୀରିକ କାରଣ ବ୍ୟତୀତ ଚାପ ଏବଂ ଚିନ୍ତାକୁ ମଧ୍ୟ ହାତ ଝାଳ ହେବାର ପ୍ରମୁଖ କାରଣ ବୋଲି କୁହାଯାଇଥାଏ। ସହାନୁଭୂତିଶୀଳ ସ୍ନାୟୁ ପ୍ରଣାଳୀ ଆମ ଶରୀରରେ ଥିବା ଝାଳ ଗ୍ରନ୍ଥିକୁ ନିୟନ୍ତ୍ରଣ କରେ। ଯେତେବେଳେ ଆମେ ଅତ୍ୟନ୍ତ ଭୟଭୀତ ହୋଇଯାଉ କିମ୍ବା ଚାପଗ୍ରସ୍ତ ହୋଇଥାଉ, ଆମର ସ୍ନାୟୁ ପ୍ରଣାଳୀ ଅତ୍ୟଧିକ ସକ୍ରିୟ ହୋଇଥାଏ, ଯାହାଫଳରେ ହାତରୁ ଝାଳ ବାହାରେ। ଯେଉଁମାନେ ହାତର ଝାଳକୁ ଅନୁଭବ କରନ୍ତି, ସେମାନେ କିଛି ସରଳ ଜୀବନଶୈଳୀ ପରିବର୍ତ୍ତନ କରି ଏହାକୁ ହ୍ରାସ କରିପାରିବେ। ଆପଣଙ୍କ ହାତକୁ ସର୍ବଦା ସଫା ଏବଂ ଶୁଷ୍କ ରଖିବାକୁ ଚେଷ୍ଟା କରନ୍ତୁ। ଏକ କଟନ ରୁମାଲ ବ୍ୟବହାର କରିବା ଦ୍ୱାରା ଝାଳ ଶୀଘ୍ର ଶୋଷିତ ହୋଇଥାଏ। କୁହାଯାଏ କି ଜିଙ୍କ ଏବଂ ମ୍ୟାଗ୍ନେସିୟମର ଭରପୁର ଖାଦ୍ୟ ଖାଇଲେ ଝାଳ ଗ୍ରନ୍ଥିର କାର୍ଯ୍ୟ ନିୟନ୍ତ୍ରଣ ହୋଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଅତ୍ୟଧିକ ଝାଳ ସହିତ ଓଜନ ହ୍ରାସ, ହୃଦସ୍ପନ୍ଦନ ବୃଦ୍ଧି କିମ୍ବା ରାତିରେ ଝାଳ ବାହାରିବା ଭଳି ଲକ୍ଷଣ ହେଉଛି, ତେବେ ଏହାକୁ ସାଧାରଣ ଝାଳ ନ ଭାବି ଅଣଦେଖା କରନ୍ତୁ ନାହିଁ। ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।